କବିତା ପାଦ। ପବନକୁ ଥରେ ପଚାରିଲି, ତୁ ତ ସବୁଠି, ହେଲେ ତୋ ପାଦ ଦିଶେନି କାହିଁକି? ସେ ଏତେ ଚୁପ୍ ରହିଲା ଯେ ମୋତେ ମୋ ଦୀର୍ଘଶ୍ୱାସ ଦିଶିଲା। ଗଛକୁ କହିଲି, ତୋ ପାଦ ଥରେ ଦେଖା, ଯା ଦେଇ ତୁ ମଲା ପରେ ବି ଠିଆ। କେଜାଣି କ'ଣ ଥିଲା ତା ଉତ୍ତର। ମୋତେ ହଳେ କଅଁଳିଆ ପତ୍ର ଦିଶିଲା। ଆକାଶକୁ କହିଲି, ତୋ ପାଦ କୋଉଠି ଯେ, ଦେଉନୁ ମୁଁ ଅଳତା ବୋଳିବି। ସେ ହସିଦେଲା ଆଉ ମୋତେ ମେଘର ଡେଣା ଦିଶିଲା। ଆଉ ଦିନେ ମାଟିକୁ ପଚାରିଲି, ତୋର ବି କ'ଣ ପାଦ ଅଛି? ବହୁତ ସମୟ ପରେ ସେ ଖୋଲିଦେଲା ଦେହରୁ ଲୁଗା, ଚିପୁଡ଼ି ଦେଲା ନଦୀ ଓ ସାଗର। ତାପରେ ମୁଁ ଫେରିଆସିଲି ବିନା ପାଦରେ। ମୋ ଚାରିକଡ଼େ ବି ଫେରୁଥିଲେ ଅନେକ ପାଦ। ମୁଁ ଏକା ଆସୁନଥିଲି, ମୋ ସହ ଯେମିତି ଚାଲୁଥିଲା ଗୋଟେ ପାଦର ଜଙ୍ଗଲ, ପାଦର ଜଙ୍ଗଲ।